ହାତୀଙ୍କ ଗାଁ। ଗାଁରେ ଅଛନ୍ତି ମାଳ ମାଳ ହାତୀ। ହାତୀଙ୍କ ପାଇଁ ରହିଛି 20ଟି କୋଠରୀ। ଗାଁରେ ଅଛନ୍ତି 100ରୁ ଅଧିକ ମାହୁନ୍ତ। ସାଧାରଣତଃ ଗାଁକୁ ହାତୀଟିଏ ଆସିଲେ ଲୋକମାନେ ଖୁସି ହୋଇ ହାତୀ ଦେଖିବାକୁ ଦୌଡ଼ିଯାଆନ୍ତି ଓ କେହି କେହି ହାତୀର ଫଟୋ ମଧ୍ୟ ଉଠାଇଥାନ୍ତି। କିନ୍ତୁ ଏମିତି ଏକ ଗାଁ ରହିଛି ଯେଉଁଠାରେ ରୁହନ୍ତି ମାଳ ମାଳ ହାତୀପଲ। ଏହାକୁ କୁହାଯାଏ ହାତୀମାନଙ୍କ ଗାଁ। ଜୟପୁରର ଆମେରରେ ଅବସ୍ଥିତ ଏହି ଗାଁ। ଏହି ହାତୀ ଗାଁ ବିଶ୍ୱର ତୃତୀୟ ଏବଂ ଭାରତର ପ୍ରଥମ ଗାଁ, ଯେଉଁଠାରେ ରହୁଛନ୍ତି 85ଟି ହାତୀ। ଏହି ଗାଁ 140 ମିଟର ଅଞ୍ଚଳରେ ପରିବ୍ୟାପ୍ତ। ଆମେର ଦୁର୍ଗରେ ହାତୀ ଚଢ଼ିବା ସହ ଆରମ୍ଭ ହୋଇଥିଲା ହାତୀ ଗାଁ ପ୍ରତିଷ୍ଠାର ଯୋଜନା। ଆମେର ନିକଟ ଦିଲ୍ଲୀ ରୋଡରେ ଥିବା ଏକ ଗାଁରେ ହାତୀ ରଖିବା ପାଇଁ କରାଯାଇଥିଲା ବ୍ୟବସ୍ଥା। ଏହି ଗାଁରେ ହାତୀ ସଂଖ୍ୟା ବଢ଼ୁଥିବା ଦେଖି ରାଜ୍ୟ ସରକାର 2008ରେ ଏହାକୁ ହାତୀ ଗାଁ ବୋଲି ଘୋଷଣା କରିଥିଲେ। ଏଠାରେ ହାତୀମାନଙ୍କ ପାଇଁ ଅନେକ ସୁବିଧା ରହିଛି, ଯେଉଁଥିରେ ସେମାନେ ରହିବା ପାଇଁ ବଡ଼ କୋଠରୀ ରହିଥିବା ବେଳେ ଏହାକୁ 20ଟି ବ୍ଲକରେ ବିଭକ୍ତ କରାଯାଇଛି। ଏଥିସହ ହାତୀ ଗାଧୋଇବା ପାଇଁ ଗାଁ ଭିତରେ ତିଆରି କରାଯାଇଛି ଏକ କୃତ୍ରିମ ପୋଖରୀ। ହାତୀମାନଙ୍କୁ ଖୁଆଇବା ଏବଂ ଯତ୍ନ ନେବା ଲାଗି ଗାଁରେ ନିୟୋଜିତ ଅଛନ୍ତି ଅନେକ ସ୍ୱତନ୍ତ୍ର ଦଳ। ହାତୀଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ଲାଗି ଗାଁରେ 24 ଘଣ୍ଟା ପାଇଁ ସଜାଗ ରହିଥାନ୍ତି ଡାକ୍ତରୀ ଦଳ। ଏଠାରେ ହାତୀମାନଙ୍କୁ ସାଧାରଣତଃ ଆଖୁ, ବାଜରା, ବନ୍ଧାକୋବି, ବାଦାମ ଆଦି ଖାଇବାକୁ ଦିଆଯାଏ। ଏହା ବ୍ୟତୀତ ସେମାନଙ୍କୁ ଋତୁ ଅନୁଯାୟୀ ଖାଦ୍ୟ ଦିଆଯାଏ। ହାତୀ ବୁଲାଇବା ଏବଂ ଏମାନଙ୍କ ଯତ୍ନ ନେବା ପାଇଁ ଗାଁରେ ଅଛନ୍ତି 100ରୁ ଅଧିକ ମାହୁନ୍ତ, ଯେଉଁମାନେ ହାତୀ ରଖି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଦୈନିକ ଗୋଟିଏ ହାତୀ ପିଛା ଖର୍ଚ୍ଚ ହୋଇଥାଏ 2500 ଟଙ୍କା। ଆମେର ଦୁର୍ଗରେ ହାତୀ ଚଢ଼ାଇବା ପାଇଁ ଦୁଇ ମାହୁନ୍ତ 1100 ଟଙ୍କା ନେଇଥାନ୍ତି। ହାତୀ ଗାଁକୁ ଏକ ପର୍ଯ୍ୟଟନ କେନ୍ଦ୍ର ଭାବେ ବିକଶିତ କରାଯାଇଛି। ଏହି ଗାଁରେ ହାତୀ ଦେଖିବା ପାଇଁ ଭିନ୍ନ ଭିନ୍ନ ଦେୟ ରହିଛି। ଭାରତୀୟ ନାଗରିକଙ୍କ ପାଇଁ 50 ଟଙ୍କା ଦେୟ ହୋଇଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 300 ଟଙ୍କା। ଯଦି ଆପଣ ହାତୀ ଉପରେ ଚଢ଼ିବାକୁ ଚାହାନ୍ତି, ତେବେ ଏଥିପାଇଁ 400 ଟଙ୍କା ଶୁଳ୍କ ଆଦାୟ କରାଯାଏ। ପର୍ଯ୍ୟଟକ ହାତୀ ଉପରେ ବସିଲେ ତାଙ୍କୁ ପୁରା ହାତୀ ଗାଁ ପରିଭ୍ରମଣ କରାଯାଏ। Bureau report, Prameya News 7 Digital.